ପୁଲୱାମା ପରେ ଜମ୍ମୁ କାଶ୍ମୀର ପହଲଗାଁରେ ଘଟିଛି ବଡ଼ ଆତଙ୍କୀ ଆକ୍ରମଣ। ଅନ୍ଧାଧୁନ ଗୁଳିମାଡ଼ କରି 26 ପର୍ଯ୍ୟଟକଙ୍କ ଜୀବନ ନେଇଛନ୍ତି ଆତଙ୍କୀ। ଆଜି ପହଲଗାମ ଯିବେ ଶାହ। ସାଉଦି ଗସ୍ତ କାଣ୍ଟଛାଣ୍ଟ କରି ଭାରତ ଫେରିଲେ ମୋଦି, ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ପହଲଗାମ ଆତଙ୍କୀ ହମଲାରେ ଆଖି ବୁଜିଛନ୍ତି ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀ। 2 ଦିନ ପୂର୍ବରୁ ପରିବାର ସହ କାଶ୍ମୀର ବୁଲି ଯାଇଥିଲେ ବାଲେଶ୍ୱର ଇଶାଣୀର ପ୍ରଶାନ୍ତ। ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ନିନ୍ଦା। ମର ଶରୀର ସହ ତାଙ୍କ ପତ୍ନୀ ଏବଂ ପୁଅକୁ ସୁରକ୍ଷିତ ଫେରାଇ ଆଣିବା ଲାଗି ବ୍ୟବସ୍ଥା କରୁଛନ୍ତି ସରକାର। ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସକାଳ 10ଟାରେ କ୍ୟାବିନେଟ୍, 11:30ରେ ମନ୍ତ୍ରୀ ପରିଷଦ ବୈଠକ ବସିବା ସୂଚନା। 8ରୁ 10ଟି ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ପ୍ରବଳ ଖରା ପାଇଁ ଆଜିଠୁ ସ୍କୁଲ ଛୁଟି। ସ୍କୁଲ ଏବଂ କଲେଜରେ ପାଠପଢ଼ା ବନ୍ଦ। ହଷ୍ଟେଲରେ ରହିପାରିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏପ୍ରିଲରେ ରେକର୍ଡ ଭାଙ୍ଗିଲା ତାତି। ଝାରସୁଗୁଡ଼ାରେ 46 ଡିଗ୍ରୀ ରେକର୍ଡ। 14 ସ୍ଥାନରେ 40 ଡିଗ୍ରୀ ଉପରେ ପାରା। ଉପକୂଳରେ 50 ଡିଗ୍ରୀ ଭଳି ଅନୁଭବ। 4 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ସ୍ଥିତି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି। ଅପରାହ୍ନ 5ଟାରୁ ରାତି 10ଟା ଦର୍ଶନ କଟକଣା। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ହେବ ବନକ ଲାଗି ନୀତି।